ମୁଁ SPT ଚନ୍ଦନ।
ଆଉ ମୁଁ ଡିଜେ ଟିଲୁ।
ଆଜି ଆମର ପ୍ରୋଗ୍ରାମ ଥିଲା ମାନେ ବ୍ରହ୍ମପୁର ଟାଉନ।
ଗଜପତି ନଗର ଥାର୍ଡ ଲାଇନରେ ଥିଲା।
ଆଉ ଆନା ଆସିଥିଲେ ଦେଖିବା ପାଇଁ ହେଲା। ଆଜି ଆମ ପିଲା ଆସିଥିଲେ ଦେଖିବା ପାଇଁ। ଆଉ ଆଜି ଆମେ ରହିଛୁ ବ୍ରହ୍ମପୁରରେ, ରହି ଆଜି ଟିକେ ମାର୍କେଟିଂ କରିବୁ।
ଆଜି ଫୁଲ୍ ଏନ୍ଜୟ କରିବୁ ପୁରା। ଜିନ୍ଦା ଦିଲ୍ଲୀ ଜିନ୍ଦା ରସିଆ ପିଲାଟା ଝୁଲିଆ।
ଆଜି ମାର୍କେଟିଂ କରି ଆଉ ସନ୍ଧ୍ୟାବେଳକୁ ଯିବୁ ଆଉ କାର୍ଡ଼ ଯିବୁ ପୁଣି। ଆଉ ଆଜି ତ ପ୍ରୋଗ୍ରାମ ଅଛି ବ୍ରହ୍ମପୁର ନାଇଁରେ, ଆମର ଅଛି ଆଜି ଦିଗ ପଏଣ୍ଟରେ।
ବ୍ରହ୍ମପୁରରେ। ଦିଗ ପଏଣ୍ଟ।
ଦିଗ ପଏଣ୍ଟ ଯିବୁ ଆଉ ବ୍ରହ୍ମପୁର ଟିଫିନ୍
ଚାଲିଛି ଆଉ।
ଆଉ
ଆଉ ସେ ଟିଫିନଟା ଟିକେ ଲାଗୁଛି।
ଯାହାହେଲେ ବ୍ରହ୍ମପୁର ଟିଫିନ୍ ଅଲଗା।
ଚନ୍ଦନ କହି ଜାଣିନି। ମୁଁ ପୁରା ଫାର୍ଷ୍ଟ କ୍ଲାସ୍। ନାଇଁ, ମାନେ ଜିନିଷ କହୁଛି, ଖାଲି ମୁହଁ ଉପରେ କହୁନି, ବହୁତ ଫାର୍ଷ୍ଟ କ୍ଲାସ୍ ହେଇଛି। ଜଳଖିଆଟା ଟିକେ ଦେଖିଦିଅ ଭାଇ। ଚକୁଳି ସାଙ୍ଗକୁ ଆଳୁ ମସଲା ଦେଇଛନ୍ତି, ଚଣା ତରକାରୀ ଦେଇଛନ୍ତି, ଖଟା ଦେଇଛନ୍ତି, ଚଟଣି।
ସେଇପଟେ ଗଲେ।
ଭାଇ, ବିଶ୍ୱାସ କର, କଟକ ସାଇଡ଼୍ରେ ଗଲେ ନହେଲେ କେନ୍ଦ୍ରାପଡ଼ା ସାଇଡ଼୍ରେ ଗଲେ ସେଇଠିର ଖାଇବା ମାନେ ତ ମାନେ ଖରାପ କହିପାରିବୁନୁ, କିନ୍ତୁ ଖାଲି ବରା ଆଉ ଇଡ଼ଲି ଛଡ଼ା ଆଉ ପାଣିଆ ତରକାରୀ ଛଡ଼ା କିଛି ମିଳୁନି। ଯାହା ହେଲେ ବ୍ରହ୍ମପୁର ଜଳଖିଆ ଅଲଗା କ୍ୱାଲିଟି। ଜୟ ଜଗନ୍ନାଥ।
ହଉ, ଖାଇଦବା, ରୁମ୍ ଯିବା ଆଉ।
ଯିବା ଆଉ ରୁମ୍କୁ ଯିବା। ରୁମ୍କୁ ଗଲା ପରେ ନେକ୍ସଟ ଭିଡ଼ିଓରେ ଦେଖା ହେବ।
ଏବେ ଆମେ ଯାଉଛୁ ରୁମ୍କୁ। ବ୍ରହ୍ମପୁର ଖାଲି ନା ଆଇଛି। ଆମେ ଦଣ୍ଡୁ ଆଇଥିଲୁ ଯେ ବୁଲିବା ପାଇଁ ଆଇଛୁ ରୁମ୍ ଅଛି। ଓହୋ, ହଁ, ପଳେଇବା, ପଳେଇବା, ଆଉଛୁ ନା। କେନ୍ ପାର୍ଟି ଏଇଟା?
ଦଣ୍ଡ।
ହୁଁ।
ଆମେ ଗୋଟେ ଫ୍ରେଣ୍ଡଙ୍କ ଘରେ ଆସିକିରି ରେଷ୍ଟ ନେଇଥିଲୁ। ଏବେ ଉଠିଲୁ, ଉଠିକି ଏବେ ଯିବୁ ଟିକେ ମାର୍କେଟିଂ କରିବୁ, କ'ଣ କିଣାକିଣି କରିବୁ ଆଉ।
ଯିବୁ ଗଣେଶ ମାର୍କେଟ ଯିବୁ, ଟିକେ କିଣିବାର ଅଛି ସାମାନ। ତ ବାହାରିବା ଆଉ ଟିକେ ପରେ। ଚନ୍ଦନ ଭାଇ ଆଜି ପୁରା ଘୁମ ଶୋଇଛି, ପୁରା 5 ଘଣ୍ଟା ଶୋଇଛି।
ଶୋଇବାକୁ ପଡ଼ୁଛି। ରାତିରେ ନିଦ୍ରା ହେଲେ ନହେଲେ, ରାତି ନିଦ୍ରା ହେଇଗଲେ ଆଉ କିଛି କରିହେବନି। ମାନେ ମୋତେ ନିଦ ଲାଗୁଥିଲା। ଆଉ କେଉଁଠି ସକାଳ 10ଟା ବେଳେ ଯିବାର ଥିଲା ଆମେ ହେଲା, 10ଟାରେ ଯିବାର ଥିଲା ଯେ ଏତେ ନିଦ ଲାଗୁଛି ଭାଇ, ମାନେ ପୁରା ଶୋଇପଡ଼ିଲି।
ଶୋଇ ଶୋଇ ତ ଶୋଇଛୁ।
ଓକେ ଆଇସା ବି ଯିବୁ ଆଉ ଗଲେ ଦେଖା ହେବା। ଓକେ।
ଆଗକୁ ଦେଖା।
ଏବେ ଆମ ଗୋଟେ ଭାଇଙ୍କ ଘରେ ଥିଲୁ, ଏବେ ଚାଲିଲୁ ଆମର ଚଲା ପଥରେ। ପୁଣି ଏବେ ମାର୍କେଟ ବୁଲିବା ପାଇଁ ଯାଉଛୁ।
ଯାଉଛୁ।
ଭଲ ନିଦ ହେଲାନି।
ଆଉ ପୁରା 5 ଘଣ୍ଟା ଶୋଇଲୁ ଭାଇ।
ମାନେ ବହୁତ ଟାୟାର୍ଡ଼ ହେଇଯାଇଥିଲେ ହେଲା।
ସବୁ ଲୁଜ୍ ହେଇଗଲା।
ଏତେ କଷ୍ଟ ଲାଗିଲା ଭାଇ, ଲାଗୁଥିଲା। ଏବେ ଚାଲୁ ଆଉ। Let's go.
Market.
ଏବେ ଆମେ ଯାଉଛୁ ଭାଇମାନେ ବୁଲିବା ପାଇଁ।
ବୁଲିବା ପାଇଁ ଗଣେଶ ମାର୍କେଟ ଯାଉଛୁ। ଆସିଛନ୍ତି ଆମର ଦେବାଶିଷ, ଯିଏକି ଗାଡ଼ି ଚଲେଇବାରେ ପୁରା ବ୍ୟସ୍ତ ଅଛନ୍ତି। ଭାଇ, ରାସ୍ତା ଆଉ ଫାଇନାଲି ଆସିକି ଆମେ ଆମ ଜାଗାରେ ପହଞ୍ଚି ଯାଇଛୁ ଏବେ।
ନା, କ'ଣ କହୁଛୁ କୁହ। ଗଣେଶ ମାର୍କେଟ।
ହଁ, ଗଣେଶ ମାର୍କେଟ। ସାମାନ ଖୋଜା ଚାଲିଛି, ଗୋଟେ ଷ୍ଟାଣ୍ଡ ତ ତାର ଖୋଜା ଖୋଜିରେ ଏବେ ବ୍ୟସ୍ତ ଅଛୁ ଟିକେ।
ମାନେ ପ୍ରୋଗ୍ରାମ, ଦଣ୍ଡନାଚ ପ୍ରୋଗ୍ରାମ କ'ଣ ହେଉଛି ଯେ ବହୁତ ରିସ୍କ, ମୋବାଇଲ ଧରିପାରିବୁନି ହାତରେ, ଆମେ ତ ବଜାଉଥାଉଛୁ, ସେଥିପାଇଁ ଷ୍ଟାଣ୍ଡ ନେଲେ ସବୁ ରେକର୍ଡ଼ିଂ ହେବ।
ନାରୀ ଚନ୍ଦ୍ରକାନ୍ତି ରଖିଛି।
ଲାଷ୍ଟ ସେପଟେ ପଳେଇବା। ମାନେ ଗୋଟେ 3 ବର୍ଷ ପରେ ମୁଁ ଆସିଛି ଗଣେଶ ମାର୍କେଟ। ଚାଲନ୍ତୁ ଆଜି ବୁଲିବା ଆଉ।
ବ୍ରହ୍ମପୁରରେ ରହିଯା ଭାଇ, ଡେଲି ଆସୁ।
ହଁ।
ବ୍ରହ୍ମପୁର ରହିଯା, ଡେଲି ଆସୁ।
ହଁ।
ଏ ବୁଲୁଛୁ ଆଉ ଚାଲନ୍ତୁ ଯିବା, ଷ୍ଟାଣ୍ଡ କିଣିବା ଆଉ ଦେଖିବା କ'ଣ କ'ଣ ମିଳୁଛି ଏଠି। ମାନେ ଦୋକାନ ତ ଦେଖେଇ ଯେ ବ୍ରହ୍ମପୁରର ମାନେ ଗଣେଶ ମାର୍କେଟଟା ହେଲା ବହୁତ ଫେମସ୍, ସବୁ ପ୍ରକାର ଜିନିଷ ମିଳେ ଏଠି।
ଖାଲି ଟୋପି ଛାଡ଼ିଲେ।
ଓହୋ, ବହୁତ ସାରା ସପିଂ କଲଣି ଗଣେଶ ବଜାର, 5000 ଟଙ୍କା ସପିଂ କଲି।
ପୁରା 5000 ପୁରା ଓକେ।
ସପିଂ ମାନେ ଷ୍ଟାଣ୍ଡ ଫାଣ୍ଡ ଏଇ ୟୁଟ୍ୟୁବ୍ ପାଇଁ ଯାହା ଦରକାର ସବୁ କିଣି ଦେଉଛି। ଆଉ ଏଇଠି ଗଣେଶ ମାର୍କେଟ ସବୁ ମିଳୁଛି ଏଇଠି।
ଆଉ ଚନ୍ଦନ ଭାଇ, ଗଣେଶ ମାର୍କେଟ ବୁଲି କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ପୁରା ୟୋ ୟୋ।
ଟାଇମ୍ ନାହିଁ ହେଲା, ମାନେ ପ୍ରୋଗ୍ରାମ୍ ଷ୍ଟାର୍ଟ, ଏପଟେ ଲୋକ ଫୋନ୍ କଲେଣି ତାଙ୍କେ ଜଲ୍ଦି ଆସ ଗାଡ଼ି ଛାଡ଼ିବ ଗଲେ, ସେଥିପାଇଁ ଜଲ୍ଦି ଜଲ୍ଦି ପଳଉଛୁ। ଆଉ ଥରେ କେବେ ଆସିଲେ ପୁରା ସକାଳ 6ରୁ ରାତି 12 ଯାଏଁ ବୁଲିବି ଆଉ।
ପୁରା ଜୁଏଲର୍ସ ହେଲେ କିଣି ନେଇ।
ଓକେ ଓକେ ଗାଇସ୍, ଏବେ ଯାଉଛୁ ନୂଆ ବସ୍ ଷ୍ଟାଣ୍ଡ। ହ୍ୟାଲୋ ଗାଇସ୍, ମୁଁ ବସ୍ରେ ବସି ପଡ଼ିଛି ଆଉ ଆମ ଡିଜେ ଆନା ରହିଗଲେ ବ୍ରହ୍ମପୁରରେ, ତା ଭାଇ ଆସିଲେ ଆଉ ମୋତେ ଆମ ଦେବାଶିଷ ଭାଇ ଆସିକି ଛାଡ଼ିଦେଲେ। ବସ୍ରେ ବସିଲେଣି, ବହୁତ ସାରା ଆମର କିଣିଲି, ସେଇଠି ଗଲେ ଦେଖେଇବି ଆଉ। ଓକେ, ଫାଇନାଲି ମୁଁ ରୁମ୍କୁ ପଳେଇ ଆସିଛି। ଆଉ ମୁଁ ଆଣିଲି ଗୋଟେ ଷ୍ଟାଣ୍ଡ ଆଣିଲି, ହେଭି ଷ୍ଟାଣ୍ଡ। ଏଇଟା ନେଲା କେତେ? ଏଇଟା ନେଲା 1200 ଟଙ୍କା, 1200 ଟଙ୍କା। ୟୁଟ୍ୟୁବ୍ ପାଇଁ ହେଲେ ସବୁ କରିବାକୁ ପଡ଼ୁଛି। ଆଉ ଏ ଷ୍ଟାଣ୍ଡ ଆଣିଲି। ତାପରେ ଏଇଟା କ'ଣ କୁହନ୍ତୁ, କିଏ କହିପାରିବ ଏଇଟା? ଏଇଟା ଫ୍ୟାନ୍ଟା ଏମିତି ରହିବ, ପବନ ବାଜିବ। ଆପଣମାନେ ଭାବୁଥିବେ ଇୟରଫୋନ୍ଟା ଭାବୁଥିବେ, ହେଡ଼ଫୋନ୍ ଭାବୁଥିବେ। ଆଉ ହେଡ଼ଫୋନ୍ ନାହିଁ, ଏଇଟା ନେକ୍ ଫ୍ୟାନ୍ଟା, ନେକ୍ ଫ୍ୟାନ୍। ତାପରେ ମୋର ନେକ୍ ବ୍ୟାଣ୍ଡ ଗୋଟେ ଥିଲା ଆଗରୁ, ଏଇଟା ଛିଡ଼ି ହେଇଗଲା, ଏଇଟା ଆଣିଲି। ଏଇଟା 1000 ଟଙ୍କା। ଏଇଟା ମାତ୍ର ଶସ୍ତା ପଡ଼ିଗଲା, ଏଇଟା 600 ଟଙ୍କା ନେଲା। ଆଉ ଆଣିଛି ଏଇଟା ହେଲା କ୍ୟାମେରା, କ୍ୟାମେରା ପାଇଁ, ମାନେ ସ୍କ୍ରିନ୍ ଟଚ୍ କ୍ୟାମେରା ପାଇଁ। ଯେଉଁ କ୍ୟାମେରା ସେଇଠି ଥିବ, ଏଇଠୁ ବଟନ୍ ମାରିଲେ କ୍ୟାମେରା ରିମୋଟ୍ଟା ଏଇଟା, ଆଉ କ୍ୟାମେରା ରିମୋଟ୍। ଆଉ ଆଣିଲି ଏଇଟା ହେଲା ମୋ ଷ୍ଟୋରେଜ୍ ନେଉନି ତ, ସେଥିପାଇଁ ଗୋଟେ 128 GB ଆଉ ଷ୍ଟୋରେଜ୍ ପାଇଁ ଆଣିଲି। ଆଉ HPର ଗୋଟେ pen drive. Okay, thank friends. ଆଜିର ଏଇ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଛି ଆପଣ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ ଭାଇମାନେ। ଏମିତି ସବୁ ବ୍ଲଗ୍ ଆସିବ ଆଗକୁ ଆଗକୁ। ଆମର ତ ଆପଣମାନେ ତ ଜାଣିଥିବେ ଦଣ୍ଡଯାତ୍ରା ଏଇ ଯା ଟିକେ ବହୁତ ରିସ୍କ କାମ, ସେଥିପାଇଁ ତ ଆଉ ମୋବାଇଲ ମୁଁ ତ ସବୁବେଳେ ଦୁଇ ହାତରେ ବଜାଉଥାଉଛି ନା, ଦୁଇଟା କାଠି ଧରି ବଜାଉଥାଉଛି। ଆଉ କେତେବେଳେ ଟାଇମ୍ ମିଳୁନି ଯେ ମୋବାଇଲଟା କାଢ଼ିକି ସୁଟିଂ ଭିଡ଼ିଓ ଟିକେ କରିପାରିବି, ସେଥିପାଇଁ ମାନେ ଟୋଟାଲ୍ ଟାଇମ୍ ମିଳୁନଥିଲା ମୋତେ। ଆଉ ଏ ଷ୍ଟାଣ୍ଡଟା ଆଣିଲେ ଷ୍ଟାଣ୍ଡ ରଖିବି, ଏମିତି ଷ୍ଟାଣ୍ଡ ରଖିବି। ଷ୍ଟାଣ୍ଡ ରଖିଲା ପରେ ତାପରେ ଏ ରିମୋଟ୍ ଦ୍ୱାରା ମୁଁ ସେଇଠି ବଟନ୍ ମାରିଦେଲେ ଅଟୋମେଟିକ୍ ଚାଲିବ, ରିମୋଟ୍ ଦ୍ୱାରା ବନ୍ଦ ହେଇଯିବ। ଏବେ ଫୁଲ୍ ଭିଡ଼ିଓ ସବୁ ଆସିବ ଫ୍ରେଣ୍ଡ। ଆଉ ଆଜିଠୁ ତ ପୁରା ଫୁଲ୍ ବ୍ଲଗ୍ ଆସିବ ସବୁ। ଆଉ ଟିକେ ଟାଇମ୍ ହେଉନଥିଲା, କାହିଁକିନା ରିସ୍କ ଆପଣମାନେ ଜାଣୁଥିବେ। ଏଇଟା ବ୍ୟାଣ୍ଡ ପ୍ୟାଣ୍ଡ ନାହିଁ ଯେ ଗୋଟେ ବାଜିଗଲା କ'ଣ ଚାଲିବ, ସେମିତି ନାହିଁ। ଯାତ୍ରା ଚାପୁଡ଼ା ବାଜିବ ମାନେ ବାଜିବାର ଅଛି, ସେଥିପାଇଁ ପୁରା ମନକୁ ସ୍ଥିର କରିକି ପୁରା ଆଗକୁ ଦେଖିକି ରହିବାର ଅଛି। ସେଥିପାଇଁ କିଛି କରିପାରୁନଥିଲି ବ୍ଲଗ୍ ଫ୍ଲଗ୍ ଆଉ ଭିଡ଼ିଓ। ଏବେଠୁ ସବୁ ଫୁଲ୍ ବ୍ଲଗ୍ ସବୁ ଆସିବ, ଆପଣମାନେ ବହୁତ ସାରା ଭଲ ପାଇବା ସପୋର୍ଟ କରନ୍ତୁ। ଆଉ ଗଞ୍ଜାମରେ ମୋତେ କିଏ ଜାଣିନାହାନ୍ତି, କଟକ ସାଇଡ଼୍ ଗଲେ ସମସ୍ତେ ଜାଣିଛନ୍ତି। ଆକ୍ଚୁଆଲି ମେନ୍ କଥା ହେଲା ମୁଁ ଏଇପଟେ ଅଧିକ ରହୁନି ନା, ସେଥିପାଇଁ ମୋତେ କିଏ ଜାଣିନାହାନ୍ତି। ମୁଁ କଟକ ସେପଟେ ସବୁବେଳେ ପ୍ରୋଗ୍ରାମ୍ କରୁଛି, ସେପଟେ ରହୁଛି, ସେଥିପାଇଁ ଏପଟେ କିଏ ଜାଣିନାହାନ୍ତି। ଆଉ ସେଥିପାଇଁ ଏବେ ଟିକେ ବ୍ଲଗ୍ କରୁଛି। ଗଞ୍ଜାମ ଆମ ଗାଁ, ଆମ ସହର ବ୍ଲଗ୍ କରିବା ନା କୁଆଡ଼େ କ'ଣ କରିବା କୁହ? ସେଥିପାଇଁ ଆମ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା ପ୍ରୋଗ୍ରାମ୍ ବି ବ୍ଲଗ୍ ମୁଁ କରୁଛି, ଆପଣମାନେ ଦେଖନ୍ତୁ। ଆପଣଙ୍କ ମିଠା ମିଠା କମେଣ୍ଟ ସବୁ ଭଲ ପାଇବା ଦିଅନ୍ତୁ। ଆଉ ଏଇ ବ୍ଲଗ୍ଟା ଏଠି ଏଣ୍ଡ କରୁଛି ସାଙ୍ଗମାନେ, ରହୁଛି ସାଙ୍ଗମାନେ, ବାଏ। ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। Bye, thank you.